ପୁରୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ, ଯାହା ଆସୁଛନ୍ତି।
ଦକ୍ଷତା ଦେଇଛନ୍ତି।
ବର୍ତ୍ତମାନ ସମୟରେ ଚିତ୍ର ଆପଣ ଦେଖିପାରୁଛନ୍ତି।
ଆଜି ମା ମାନେ ନେତୃତ୍ୱ ନେବାର ସୁଯୋଗ ପାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ।
ତ ବର୍ତ୍ତମାନ ସମୟର ତାଜା ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ
ସରପଞ୍ଚ ଠାରୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ମା ମାନେ ଆଜି ନେତୃତ୍ୱ ନେଇପାରୁଛନ୍ତି, ପରିବାର ଚଳେଇ ପାରୁଛନ୍ତି ଏବଂ ନିଜେ ସଶକ୍ତ ହେଇପାରିଛନ୍ତି।
ଗୋଟିଏ ସମାରୋହର ମଧ୍ୟ ଆୟୋଜନ କରାଯାଉଛି, ଠିକ୍ ସେହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରେ ପହଞ୍ଚୁଛନ୍ତି ଏବଂ ତାଙ୍କୁ ସ୍ୱାଗତ କରାଯାଉଛି।
ମୁଁ ଅନୁରୋଧ କରିବି ଆମ ମା ମାନଙ୍କୁ, ସେମାନେ ହୁଳହୁଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବେ ଏବଂ ଯୁବକ ବନ୍ଧୁଙ୍କୁ ଅନୁରୋଧ କରିବି କରତାଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବେ।
ଅନେକ ମହିଳା କର୍ମୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ପୁରୀ ଜିଲ୍ଲା ବ୍ରହ୍ମଗିରି ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ
ସ୍ୱାଗତମ, ସ୍ୱାଗତମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ମୁଖ୍ୟମନ୍ତ୍ରୀ। ଏଥିସହ Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବାଣ୍ଟିବେ।
Welcome, welcome ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, welcome.
ଜିଲ୍ଲାରେ ମୋଟ 3,76,000 ହିତାଧିକାରୀ ରହିଛନ୍ତି, ଯେଉଁମାନେ ଏହି ସ୍ମାର୍ଟ କାର୍ଡ ପାଇବାକୁ ଯୋଗ୍ୟ।
Welcome, welcome.
ପୂର୍ବରୁ ଗଜପତି, ମାଲକାନଗିରି, ସୁନ୍ଦରଗଡ଼ ଏବଂ ବଲାଙ୍ଗୀରରେ ଏହି ସ୍ମାର୍ଟ କାର୍ଡ ବାଣ୍ଟିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ଆସିଯାଇଛନ୍ତି। ସେ ସ୍ୱର୍ଣ୍ଣିମ ମୁହୂର୍ତ୍ତ, ମା ମାନଙ୍କୁ, ଭାଇମାନଙ୍କୁ, ସମସ୍ତଙ୍କୁ ଅନୁରୋଧ, ଜୋରଦାର କରତାଳି ହୁଳୁହୁଳି ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ।
ବହୁ ଉତ୍ସାହର ସହିତ ଆମର ମା ମାନେ ସ୍ୱାଗତ ଜଣାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ।
ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପୁରୀ ଆମ ପୁରୁଷୋତ୍ତମ କ୍ଷେତ୍ର, ଆମ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ଆମ ଜାତିର ଗାରିମା, ଶ୍ରୀକ୍ଷେତ୍ର ଆମ ଜାତିର ଗୌରବ, ଶ୍ରୀକ୍ଷେତ୍ର ନିଜେ ହିଁ ନିଜର ପରିଚୟ। ଏଠି ଦାଣ୍ଡ ବଡ଼ ଦାଣ୍ଡ, ଏଠି ଦେଉଳ ବଡ଼ ଦେଉଳ, ଏଠି ମନ୍ଦିର ଶ୍ରୀମନ୍ଦିର, ଏଠି ବାଲି ଶରଧା ବାଲି, ଏଠି ବଟ କଳ୍ପବଟ ଏବଂ ଏଠି ମଶାଣିକୁ ମଧ୍ୟ କୁହାଯାଏ ସ୍ୱର୍ଗର ଦ୍ୱାର, ସ୍ୱର୍ଗଦ୍ୱାର। ଏବଂ କଥାରେ ଅଛି, ପୁରୀର ମାଟି ପାଣି ପବନରେ, ଶରଧା ବାଲିର ପ୍ରତ୍ୟେକଟି ବାଲିକା କଣାରେ, ଗଛର ପ୍ରତ୍ୟେକଟି ପତ୍ରରେ ମହାପ୍ରଭୁ ଜଗନ୍ନାଥ ବିଦ୍ୟମାନ। ଏବଂ ଶହ ଶହ ବର୍ଷର ଯିଏ ପୁଣ୍ୟ କରିଥାଏ, ତାକୁ ଏ ପୁରୀ ମାଟିରେ ଜନ୍ମ ଲାଭ କରିବାର ସୁଯୋଗ ମିଳିଥାଏ। ଆଜି ପୁରୀ ଏବଂ ପୁରୀବାସୀଙ୍କ ପାଇଁ ଏକ ନିଶ୍ଚିତ ଭାବରେ ସ୍ମରଣୀୟ ଦିନ। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ମାଟିରେ ଆସି ପହଞ୍ଚିଛନ୍ତି। ଆଜି ସାରା ରାଜ୍ୟରେ ଯେଉଁ BSKY smart health card ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଦେଇଛି, ମା ମାନଙ୍କ ଲାଗି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ପୁରୁଷମାନଙ୍କ ଲାଗି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଃଶୁଳ୍କ ସେବା ପ୍ରଦାନ କରିବାର ସୁଯୋଗ ଆଣିଦେଇଛି। ସେଇ BSKY smart health କାର୍ଡର ଅନ୍ତର୍ଗତ 3,65,000 ପରିବାରଙ୍କୁ ପୁରୀ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏ କାର୍ଡ ବଣ୍ଟନର କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ ହେବାକୁ ଯାଉଛି। କେବଳ ଏତିକି ନୁହେଁ, ଆଜି ପୁରୀର ବିକାଶରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ପାଖାପାଖି 1006 କୋଟି ଟଙ୍କାର ପ୍ରକଳ୍ପକୁ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁରୀବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ଲୋକାର୍ପିତ କରିବାକୁ ଯାଉଛନ୍ତି। ଏହା ହିଁ ପୁରୀବାସୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭଲ ପାଇବା।
ଓଡ଼ିଆ ଜାତି ଏକ ମହାନ ଜାତି। ଏ ଜାତି ଦିନେ ଗଙ୍ଗାଠାରୁ ଗୋଦାବରୀ ଜୟ କରିଥିଲା। ପୁରୁଷୋତ୍ତମ ଦେବଙ୍କର କାଞ୍ଚି ଅଭିଯାନ, ଯେଉଁଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ସାମିଲ ହେଇଥିଲେ। ଏ ମାଟି ଅଲାରନାଥଙ୍କ ମାଟି, ଏ ମାଟି ସଂଗ୍ରାମୀ ମାଟି, ସାହିତ୍ୟର ମାଟି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀମନ୍ଦିର ଆମର ଓଡ଼ିଆଙ୍କର ପ୍ରାଣରେ ଅବସ୍ଥିତ। ସେ ଆମର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ। ମହାପ୍ରଭୁଙ୍କର ଆଶୀର୍ବାଦ ନେଇ, ମହାପ୍ରଭୁଙ୍କର କରୁଣା ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଟ୍ରାନ୍ସଫର୍ମେସନ୍ ଆରମ୍ଭ କରିଛନ୍ତି ପୁରୀ ସହରରୁ। ପୁରୀର ଶ୍ରୀକ୍ଷେତ୍ର କୁହନ୍ତୁ, ଶ୍ରୀମନ୍ଦିର କୁହନ୍ତୁ, ବଡ଼ଦାଣ୍ଡ କୁହନ୍ତୁ, କୋଣାର୍କରେ ପର୍ଯ୍ୟଟନର ଭିତ୍ତିଭୂମିର ବିକାଶ କୁହନ୍ତୁ, ଚିଲିକାରେ ଭିତ୍ତିଭୂମିର ବିକାଶ କୁହନ୍ତୁ କିମ୍ବା ମେଡ଼ିକାଲ କଲେଜର କଥା କୁହନ୍ତୁ କି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଇଁ ପରିକଳ୍ପନାର କଥା କୁହନ୍ତୁ, ସବୁଥିରେ ଆପଣ ଦେଖିପାରିବେ ବିକାଶର ଛବି। ଧନ୍ୟବାଦ ତ ଗୋଟେ ଛୋଟିଆ ଶବ୍ଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପୁରୀ ବାସିନ୍ଦାଙ୍କ ପାଇଁ ଯାହା କରିଛନ୍ତି, ଯୁଗେ ଯୁଗେ ପିଢ଼ି ପରେ ପିଢ଼ି ତାଙ୍କୁ ଆଶୀର୍ବାଦ ଦେଉଥିବେ ଏବଂ ମନେ ରଖିଥିବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀ ସଞ୍ଜୟ କୁମାର ଦାସବର୍ମା ମହୋଦୟ, Honourable Deputy Chairperson, State Planning Board, ସେ ତାଙ୍କର ସ୍ୱାଗତ ଅଭିଭାଷଣ ଉପସ୍ଥାପନା କରିବେ।
ଆଜି ଏ ଭବ୍ୟ ଉତ୍ସବର ମୁଖ୍ୟ ଅତିଥି ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଆଶା ଭରସାର ପ୍ରତୀକ, ଆମ ସମସ୍ତଙ୍କର ପ୍ରିୟ ନେତା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଉପସ୍ଥିତ ଅଛନ୍ତି। ମାନ୍ୟବର ମନ୍ତ୍ରୀ ଆମର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ସମବାୟ ବିଭାଗର ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ ଉପସ୍ଥିତ ଅଛନ୍ତି। ମାନ୍ୟବର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ମହୋଦୟ ଉପସ୍ଥିତ, ମାନ୍ୟବର ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟ ଏବଂ